ଢେଙ୍କାନାଳ ଜିଲ୍ଲା ଯୁବଶକ୍ତି ପକ୍ଷରୁ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ତାଳଚେର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ତାଳଚେର ଚିକିତ୍ସାଳୟର ସମସ୍ତ ଡାକ୍ତର, ସମାଜସେବୀ ବଳରାମ ପତି ଯୋଗଦାନ ଦେଇ ଫଳ ବଣ୍ଟନ କରି କହିଥିଲେ, ଫଳ ବଣ୍ଟନ କାର୍ଯ୍ୟ ଏକ ମହତ୍ କାର୍ଯ୍ୟ। ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଫଳ ବଣ୍ଟନରେ ସହଯୋଗ କରିଥିଲେ। ଆମ ସମସ୍ତଙ୍କର କିଛି ନା କିଛି ଆମ ସମାଜ ପାଇଁ କରିବା ନିହାତି ଆବଶ୍ୟକ, ଯେମିତିକି ଫଳ ବଣ୍ଟନ, ରକ୍ତଦାନ, ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ନିଜେ ଆତ୍ମସନ୍ତୋଷ ପାଇବା ସହ ଅନ୍ୟମାନଙ୍କ ଦୁଃଖରେ ସୁଖରେ ଆମେ ସାମିଲ ହୋଇପାରୁଛେ। ଏହାଠାରୁ ଆଉ ମହତ୍ କାର୍ଯ୍ୟ କ'ଣ ହୋଇପାରେ? ଏଣୁ ସମସ୍ତ ଯୁବ ସମାଜ ସାମାଜିକ କାର୍ଯ୍ୟକ୍ରମରେ ସମସ୍ତେ ଆଗେଇ ଆସନ୍ତୁ। ଆପଣମାନେ ହିଁ ଆମର ଆଗାମୀ ଦିନର ଭବିଷ୍ୟତ କହି ମତ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ତାଳଚେର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀ, ସୁରକ୍ଷାକର୍ମୀ ଭାଇ ଭଉଣୀ ପ୍ରମୁଖ ସାମିଲ ହୋଇଥିଲେ। ପରଜଙ୍ଗରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।